ସମ୍ମୁଖରେ ମହିଳାଙ୍କ ଗାଲକୁ ଚାପୁଡ଼ା ପରେ ଚାପୁଡ଼ା ମାରିଥିଲେ। ବର୍ଷାରେ ଘୋଷାଡ଼ି ମାଡ଼ ମାରିଥିଲେ ପୋଲିସ। ମହିଳାଙ୍କୁ ମାଡ଼ ମାରିବା ପଡ଼ିଲା ମହଙ୍ଗା। ଜଣେ ମହିଳାଙ୍କୁ ତିନି ପୋଲିସ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରୁଥିବା ଭିଡିଓ ହେଲା ଭାଇରାଲ। ପୋଲିସର ଏପରି ବ୍ୟବହାରକୁ ନେଇ ଉପର ମହଲରୁ ଲୋକେ କଲେ ନିନ୍ଦା। ମହିଳାଙ୍କ ଉପରକୁ ହାତ ଉଠାଇବା, ବର୍ଷାରେ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିବା ଘଟଣାକୁ ନେଇ ସମସ୍ତେ ଅସନ୍ତୋଷ ପ୍ରକାଶ କରିବା ପରେ ତିନି ପୋଲିସଙ୍କ ଉପରେ ହୋଇଛି କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ସମ୍ମୁଖରେ ଗତ 25 ତାରିଖ ସନ୍ଧ୍ୟା 6ଟାରେ ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇଥିବା ଜଣେ କନେଷ୍ଟବଳ, ଜଣେ ଏଏସ୍ଆଇ ଏବଂ ଜଣେ ହୋମଗାର୍ଡ ଡ୍ରାଇଭରକୁ ଭଦ୍ରକ ଜିଲ୍ଲା ହେଡକ୍ୱାର୍ଟର୍ସକୁ ବଦଳି କରାଯାଇଛି। ଥାନା ସମ୍ମୁଖରେ ଜୋତା ଖୋଳ ଫିଙ୍ଗା ଭଳି ସାଧାରଣ ଘଟଣାରେ ମହିଳା ଏବଂ କନେଷ୍ଟବଳଙ୍କ ବଚସାରୁ ଆରମ୍ଭ ହୋଇଥିଲା ବର୍ବରତା। ମହିଳା ପୋଲିସ କର୍ମଚାରୀଙ୍କ ବଦଳରେ ପୁରୁଷ ପୋଲିସ କର୍ମଚାରୀ ଘୋଷାଡ଼ି ଘୋଷାଡ଼ି ନେଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ପରେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ଘଟଣାରେ ଚାନ୍ଦବାଲି ଥାନାରେ ଦୁଇଟି ଅଭିଯୋଗ ହୋଇଛି। ଦଳିତ ମହିଳା ଜଣକ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିବା ବେଳେ ଅପରପକ୍ଷରେ କନେଷ୍ଟବଳକୁ ଇଟା ପଥର ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଘଟଣାରେ ଥାନାରେ ମାମଲା ରୁଜୁ ହୋଇଛି। ଏହି ସଂକ୍ରାନ୍ତରେ ଭଦ୍ରକ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶରେ ବଦଳିଲେ ସୀମିତ ରହିଛି।
ଆଜି ଆସିଲି ହେଲା ଏଇଠି, ମାନେ ମୋ ସ୍ୱାମୀକି ତାର କିଏ ବାଡ଼େଇଛି, ସେ ତାଙ୍କର ଏଫଆଇଆର୍ ଦେଇଛନ୍ତି। ମୁଁ ତ ଜାଣିନି। ଆମେ ନଣନ୍ଦ ଭାଉଜ ଆସି ଦୁଇଟା ପିଲାକୁ ନେଇ ଛିଡ଼ା ହେଇଛୁ। ମୁଁ ସେ ବିଷୟରେ ଜାଣିନି କିଛି, କିଏ ବାଡ଼େଇଛନ୍ତି କ'ଣ କରିଛନ୍ତି। ମୁଁ ଖାଲି ଏତିକି ଜାଣିଛି ମୋ ସ୍ୱାମୀ କିଏ ବାଡ଼େଇଛନ୍ତି, ସେ ଆସି ଏଫଆଇଆର୍ ଦେଇଛନ୍ତି ବୋଲି। ସେଇଠୁ ମୁଁ ସେଠି ଛିଡ଼ା ହେଇଥିଲି। ଗୋଟେ ଲୋକ କିଏ ଫରୱାର୍ଡ଼ ହେବାର ଥିଲା, ତାଙ୍କ ଚପଲ ସେଇଠି ପିନ୍ଧିଲେ, ସେ ଖୋଳଟାକୁ ସେଇଠି ଫୋପାଡ଼ି ଦେଲେ ଆଗରେ। ଆଗରେ ଯେତେବେଳେ ଫୋପାଡ଼ି ଦେଲେ, ମୁଁ ସେ ଜୋତାଟା ଖୋଳଟାକୁ ନେଇକି ସେ ମୁଁ ଯାଉ ଜାଣିନି, ମୋ ଝିଅ ସେଇ ଖୋଳରେ ଧରିକି ଖେଳୁଥିଲା। ଖେଳୁଥିଲାରୁ ମୋ ଝିଅ ସେଇଠୁ ପଳେଇଗଲା ମୋ ନଣନ୍ଦ ପାଖକୁ। ମୁଁ ସେଇଠୁ ସେ ଖୋଳଟାକୁ ନେଇକି ଏପଟକୁ ଫୋପାଡ଼ି ଦେଲି, ଏଇ ଯେଉଁ ଇଏ ଗେଟ୍ ହେଇଛି ସେଇ ସାଇଡ଼୍ ଫୋପାଡ଼ି ଦେଲି। ଏତେ ଫୋପାଡ଼ି ଦେଲା ପରେ ମୋତେ କହିଲା, ସେ କାହିଁକି ଫୋପାଡ଼ିଲୁ ଚପଲ ଖୋଳ ଏପଟକୁ, ଗୋଟେଇକି ନେଇକି ସେ ଡଷ୍ଟବିନ୍ରେ ପକା। ସେ ଯେଉଁ କ'ଣ ତାଙ୍କ ନାଁ, ଯେଉଁ ଏ ଯେଉଁ କନେଷ୍ଟବଳ ରହିଛନ୍ତି, କ'ଣ ରବି କହିଲା ସେଇଠି ପକା। ମୁଁ କହିଲି କି ମୁଁ ତ ଚାକର, ମୁଁ ସେଠି ମୋର ଏତିକି ପାଟିରୁ ବାହାରି ଯାଇଛି ସାର୍। ସେଇଠୁ କହିଲା ନା ତୁ ପକା, ଡଷ୍ଟବିନ୍ରେ ପକା, ସେଠି କାହିଁ ପକେଇଲୁ? ତାପରେ ସେଇଠୁ ମୁଁ କହିଲି ନା ନା ମୁଁ ପକେଇବି ନାହିଁ। ସେଇଠୁ ଏତିକି ଯେମିତି କହିଛି, ତାପରେ ସେଇଠୁ ମୋତେ ଏତିକରେ ଯାଇକି ମୁଁ ପକେଇବି ନାହିଁ ଏତିକି କହିଦେବାରୁ ମୋତେ କନମୂଳିଆ କନମୂଳିଆ ଏଠି ବ୍ଲଡ଼ ବାହାରୁଛି। 7-8 ଚପଡ଼ା ଗଲା, ପୁରା ପଟାସ ପଟାସ କଷିଦେଲା ପିଠିକି ଆଉ ଯେଉଁ କ'ଣ ଦୁଇଟା ଗାଲକୁ, କାନମୂଳି ଫାଟିଗଲା। ସେଇଠୁ ମୋ ନଣନ୍ଦ କହିଲା ତୋ କାନରୁ ରକ୍ତ ବାହାରିଲା। ମୋତେ ମୋ ସ୍ୱାମୀ ଏପର୍ଯ୍ୟନ୍ତ ଖାଇବା ପିବାକୁ ଦେଇ ମୋତେ ବାଡ଼େଇନି, ତୁ କ'ଣ ମୋତେ ଏପର୍ଯ୍ୟନ୍ତ ବାଡ଼େଇଲୁଣୁ, କ'ଣ ଚାପଡ଼ା ମାରିକି ମୋ ମୁହଁ ଦୁଇଟା ଫାଟିଗଲାଣି, ଆଉ କ'ଣ ପାଇଁ ତୁ ଆଜି ଥାନାରେ କେମିତି ରହିବୁ ଦେଖିବା, ଏତିକି କହି ପଳେଇ ଯାଇଛି। ତାପରେ ତିନିଟା ଷ୍ଟାଫ୍ ଯାଇକି ସେ ରବି ଏଠି ଗୋଟେ ରୋଳ ନେଇକି ଯାଇଛି, ରୋଳ ନେଇକି ମୋ ଜଙ୍ଘ ଏଗୁଡ଼ା ସବୁ ହେଲା। ଆଉ ଶାଢ଼ୀ ପିନ୍ଧିଥିଲେ, ଶାଢ଼ୀ ବ୍ଲାଉଜ ଫ୍ଲାଉଜ ଚିରିକି ତିନି ଜଣ ଯାକ ଚିରି ମୋ ନଣନ୍ଦକୁ ଚାବିକି ଧରିଛି। ତାପରେ ଧରିଲା ଭିତରେ ତାକୁ ପେଲିକି ମୋତେ ହେଲା ତିନି ଜଣ ଯାକ ପେଲିକି ଏଇଠି ଆଣିକି ଏଇଠି ବାହାରେ। ଯେତେବେଳେ ମୋତେ କ'ଣ କରିଥାନ୍ତା ବି କହିହେବନି, ତିନି ଜଣ ଆଣିକି। ତାପରେ ମୋ ସ୍ୱାମୀ ଯୋଗୁକୁ ଏଫଆଇଆର୍ ଦେଇଛି, ଆସିକି ଛିଡ଼ା ହେଇଛି ବୋଲି ଆଗରେ, ସେ ତାରି ପାଇଁ ମୋତେ ଆଜି ଛାଡ଼ିଦେଲେ।
ଏ ବିଷୟରେ ଆମେ ଶୁଣୁଛୁ ଏମିତି ଗୋଟେ ମୋବାଇଲକୁ ମୋବାଇଲ ଗୋଟେ ଭିଡ଼ିଓ ରେକର୍ଡ଼ିଂ ହେଇଛି, ଆଉ ସେଟା କାହିଁକି ହେଇଛି, କ'ଣ ପାଇଁ ହେଇଛି, ଆଉ କିଏ କରିଛି, ସେଇଟା ଆମେ ଇନକ୍ୱାରି କରୁଛୁ। ଇନକ୍ୱାରିରେ ଯାହା ବାହାରିବ, ଯଦି ତା ଦେହରେ କିଏ ସମ୍ପୃକ୍ତ ଥାନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ମୁଁ କହିଲି ଯଦି ସେ ଯିଏ ହଉ ନା କାହିଁକି, ଯଦି ଆ ଦେହରେ କିଛି ବେଆଇନ କାମ କରିଥାନ୍ତି, ସେଥିପାଇଁ ଆମର ଗୋଟେ ଇନକ୍ୱାରି ହେଉଛି। ତ କ'ଣ ପାଇଁ କଲେ, ତାର ଗୋଟେ ଯଦି କିଛି ବାହାରିଲା, ସେଥିପାଇଁ ସେମାନଙ୍କ ବିରୁଦ୍ଧରେ କିଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍,